ମହାଶୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତୁମ୍ଭ ପରି ଛୋଟ ପିଲାଟିଏ କବିତା ଶୀର୍ଷରେ କିଛି ପଦ୍ୟାବଳୀକୁ ମନେ ପଡ଼ୁଛି। ହେଲା ଦଶହରା ଛୁଟି ବେଳ, ପିଲାଟିଏ ସଭିଙ୍କ କଳା ମେଳ, ମାଟି ଗୋଡ଼ି ବାଲି ପକାଏ ସଭିଏଁ, ଗାଁ ମାଟି କଳେ ସମତୁଳ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟସଭା, କହିଲେ ଏଭଳି ଭଲ କାମ କଲେ ନିଶ୍ଚୟ ଆମେ ଦିନେ ବଡ଼ ହେବା। ଠିକ୍ ସେହିପରି ଦୃଶ୍ୟ ଦେଖି ମିଳିଥିଲା ବରଗଡ଼ ଜିଲ୍ଲା ଅମାନା ବ୍ଲକ ଭୁକ୍ତା ମହାତ୍ମା ଗାନ୍ଧୀ ଜୁନିଅର ମହାବିଦ୍ୟାଳୟ ପକ୍ଷରୁ ବଡଦର୍ଲୀପାଲି ଗ୍ରାମରେ ଏକ ସପ୍ତାହ ଧରି ଚାଲିଥିବା ଜାତୀୟ ସେବା ଯୋଜନା ଶିବିରରେ।
ପିଲାମାନଙ୍କୁ ଏଇଟା ଆସୁଛନ୍, ଇଏ ଆମର ସବୁ ସେଇଟା ଇ ଖାଲିଛୁ।
ସବୁ ନୁହେଁ।
ସବୁ ନୁହଁ। ଏଇଟା ଦେଖିକି ମୋତେ ଟିକେ ଭଲ ଲାଗିଲା, ପିଲାମାନଙ୍କୁ ପୁରା ଆନନ୍ଦ ଲାଗିଲା, ସବୁ ଖୁସି କଥା ଯେ ଏ ସବୁ ଗାଁ ବାହାରେ ଏନ୍ତା କରିନ, ଏନ୍ତା କରି କରି ଯାହା କିଛି ଔଷଧ ଆନନ୍ଦ ହେଇକରି ପିଲାମାନେ ଏନ୍ତା ଖୁସି ଖୁସା ହେମା। ଆଉ ତାକୁ କିଛି ଗୋଟେ ଔଷଧ ଆନନ୍ଦ ଯଦି ନାଇଁ କର୍ମା, ତାଙ୍କୁ ହେଲେ ଏନ୍ତା ନେଇକିରି ଗୋଟେ ସମ୍ମାନ ଦେବି।
ଯେ ଇ ସଫା ସୁତୁରା କରୁଛନ୍ ଯେ ତୋତେ କେନ୍ତା ଲାଗୁଛେ?
ମୋତେ ଏଇଟା କେତେ ଆନନ୍ଦର କଥା, ଏ ପିଲାମାନେ ଆସୁଛନ୍ତି ଯେହେତୁ ଅନ୍ୟ ଏଇଟା ସବୁ କରା କରି ଏଇଟା ସେଟା ଧରି କରି ବି ଲାଗବାର ଲୋକ ମୁଇଁ ଯେ ଯାହା ଯେମିତି ହିଆଡ଼େ ଯାଉଛେ, ଗୋଟେ କାମଟି ଅଛି ବୋଲିକିରି ଏ କଥା ବି ଏନ୍ତା ଆସୁଛେ। ମୁଇଁ ତ ଏଇଟା ଅନେକ ଠାନେ ଦେଖିଲି, ସେନୁ ଦେଖିଲି, ସେ ହଷ୍ଟେଲନୁ ଇନୁ ଦେଖିଲି, ଆର୍ ତିନି ଠାନେ ଦେଖିଲି। ଯେ ଏଇଟା ହେଟା କହିଲି ଯେ ଏଇଟା ଖୁସି କଥା, ପିଲାମାନେ ଆସିଛନ୍।
ପୁରନ୍ଦର ପଟେଲ।
ହଁ, କେନ୍ ଗାଁ?
ଭୁକ୍ତା କଲେଜ, ବଡ଼ଦଲିପାଲି। ଭୁକ୍ତା କଲେଜରୁ ଆସିଥିବା ପିଲାମାନେ, କଲେଜ ପିଲାମାନେ ଆମର ଗାଁରେ ବହୁତ ଉନ୍ନତି, ସ୍ୱଚ୍ଛ ଭାରତ ଅଭିଯାନରେ କାର୍ଯ୍ୟକ୍ରମ କରୁଛନ୍ତି।
NSS।
NSS କାର୍ଯ୍ୟକ୍ରମରେ
ଯୋଗ ଦେଇଛନ୍।
ଯୋଗ ଦେଇଛନ୍ତି।
ବହୁତ ବଢ଼ିଆ ହଉଛେ, ଆମେ ବହୁତ
ବହୁତ ଭଲ କାମ କରୁଛନ୍।